Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, SOTETରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ଅଭିଯୋଗ, ଠିକ୍ ନମ୍ବର ଦେବା ପାଇଁ ବୋର୍ଡକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା SOTET ଉତ୍ତର ଖାତାର ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ ହାଇକୋର୍ଟରେ ପହଞ୍ଚିଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଠିକ୍ ନମ୍ବର ପ୍ରଦାନ ପ୍ରସଙ୍ଗକୁ ନେଇ ରହିଥିବା ଆବେଦନକାରୀଙ୍କର ଅଭିଯୋଗ ଉପରେ 4 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏଠାରେ ଅପଡେଟ୍ ରହିଛି, 4 ସପ୍ତାହ ଭିତରେ ଆବେଦନକାରୀଙ୍କର ସଠିକ୍ ନମ୍ବର ପ୍ରଦାନ କରିବାକୁ ଏଠାରେ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଅଛି। ସୋ ନେକ୍ସଟ ଦେଖନ୍ତୁ, ବୋର୍ଡ ପକ୍ଷରୁ ଏହି ପ୍ରସଙ୍ଗରେ ଗ୍ରହଣ କରାଯିବାକୁ ଥିବା ନିଷ୍ପତ୍ତି ସଂକ୍ରାନ୍ତରେ ଆବେଦନକାରୀଙ୍କୁ ଅବଗତ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୀରା ମହାପାତ୍ରଙ୍କ ଆବେଦନର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବୋର୍ଡ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନରେ ବ୍ୟାପକ ତ୍ରୁଟି ଅଭିଯୋଗ କରି ଶତାଧିକ ପରୀକ୍ଷାର୍ଥୀ ଓ ସେମାନଙ୍କର ଅଭିଭାବକ ଧାରଣା ଦେବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ପାଇଁ ବହୁ ପରୀକ୍ଷାର୍ଥୀ ମାତ୍ର 1 କିମ୍ବା 2 ନମ୍ବରର ପାଇଁ ପରୀକ୍ଷାରେ ଫେଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ଜଣେ ପ୍ରାର୍ଥୀଙ୍କର ନମ୍ବର ପୂର୍ବରୁ 39 ଥିବା ବେଳେ ସଂଶୋଧନ ପରେ ତାକୁ 102 ନମ୍ବର ପ୍ରଦାନ କରାଯାଇଛି। ସୋ ଫ୍ରେଣ୍ଡସ୍, ଏଠାରେ ଅପଡେଟ୍ ରହିଛି ଯେ 1 କିମ୍ବା 2 ନମ୍ବର ପାଇଁ ପରୀକ୍ଷାରେ ଫେଲ୍ ହୋଇଥିବା ଅଭିଯୋଗ ରହିଛି। ଜଣେ ପରୀକ୍ଷାର୍ଥୀ 29 ନମ୍ବର ପୂର୍ବରୁ ଥିବାବେଳେ ସଂଶୋଧନ ପରେ ତାକୁ 102 ନମ୍ବର ପ୍ରଦାନ କରାଯାଇଅଛି। ସୋ ନେକ୍ସଟ ଦେଖନ୍ତୁ, ଏହିପରି ଭାବରେ କେତେକ ପ୍ରାର୍ଥୀଙ୍କର 39, 17, 15, 12 ନମ୍ବର ମଧ୍ୟ ବୃଦ୍ଧି କରିଛି ବୋର୍ଡ। କିନ୍ତୁ ଯୋଗ୍ୟତା ଅର୍ଜନ ପାଇଁ ଧାର୍ଯ୍ୟ କରାଯାଇଥିବା 90 ନମ୍ବରରୁ ମାତ୍ର 1 ନମ୍ବର କମ୍ ଥିବା ଆବେଦନକାରୀଙ୍କ ଖାତା ପୁନର୍ବାର ଯାଞ୍ଚ କରାଯାଉନାହିଁ। ଏହାର ଯାଞ୍ଚ କରି ଠିକ୍ ନମ୍ବର ପ୍ରଦାନ ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପରୀକ୍ଷାର୍ଥୀ ଲିଖିତ ଭାବେ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏହାପରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ସୁଶାନ୍ତ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ସୋ ଫ୍ରେଣ୍ଡସ୍, ଏ ଥିଲା ଯାହାକି SOTET ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ଅଭିଯୋଗର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.